ବଅଁରପାଳ ବଙ୍ଗଳା ସାହିରେ ମା ମଙ୍ଗଳାଙ୍କର ଝାମୁ ଯାତ୍ରା ଅନୁଷ୍ଠିତ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଙ୍ଗଳା ସାହିରେ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ଝାମୁ ଯାତ୍ରା ବାର୍ଷିକ ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ମାଘ ପୂର୍ଣ୍ଣିମା ଦିନ ଅନୁଷ୍ଠିତ ହେଉଥିବା ମାଙ୍କ ଏହି ଯାତ୍ରାରେ ଚଳିତ ବର୍ଷ ଶ୍ରଦ୍ଧାଳୁ ଭକ୍ତଙ୍କ ପ୍ରବଳ ଜନସମାଗମ ହୋଇଥିଲା। ପ୍ରତ୍ୟୁଷରୁ ମାଙ୍କୁ ଦେହୁରୀ ଆଲମ ଘରେ ମାଙ୍କ ନୀତିକାନ୍ତି, ନୂତନ ବସ୍ତ୍ର ପରିଧାନ ଓ ପୂଜାର୍ଚ୍ଚନା କରିଥିଲେ। ପରେ ଗ୍ରାମବାସୀମାନେ ମାଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଇ ପୀଠସ୍ଥଳୀକୁ ନେଇଥିଲେ। ଶୋଭାଯାତ୍ରାରେ ଛତି ତରାସ ଶୋଭା ପାଉଥିବା ସହ ସାଉଣ୍ଡ, ଢୋଲ, ନିଶାଣ, ଆତସବାଜି ଓ ଭକ୍ତଙ୍କ ହରିବୋଲ ହୁଳହୁଳିରେ ଗ୍ରାମ ପ୍ରକମ୍ପିତ ହୋଇଉଠିଥିଲା। ବାଟରେ ମା ମାଉସୀମାନେ ନିଜ ନିଜ ଘର ସମ୍ମୁଖରେ ରାସ୍ତାରେ ଘଟ ସ୍ଥାପନ କରି ବନ୍ଦାପନା କରିଥିଲେ। ଶୋଭାଯାତ୍ରା ପୀଠସ୍ଥଳୀରେ ପହଞ୍ଚିବା ପରେ ମାର୍ଜନା କରାଯାଇ ମାଙ୍କୁ ରତିକାନ୍ତ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ଅଧିଆ ପଡ଼ିଥିବା ମାନସିକଧାରୀମାନେ ପାଦୁକା ପାଇ ମାନସିକ ଭଙ୍ଗ କରିଥିଲେ। ଯାତ୍ରା ପଡ଼ିଆରେ ଛୋଟ ବଡ଼ ବ୍ୟବସାୟୀମାନେ ବିଭିନ୍ନ ସାମଗ୍ରୀର ଅସ୍ଥାୟୀ ଦୋକାନମାନ ଖୋଲିଥିଲେ। ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଭକ୍ତ ମାଙ୍କ ଦର୍ଶନ ପାଇଁ ଗହଳି ଲଗାଇଥିଲେ ଓ ମାଙ୍କୁ ଦର୍ଶନ କରିଥିଲେ ଓ ଦ୍ୱିତୀୟ ଦିନରେ ମାଙ୍କ ଯାତ୍ରା ପଡ଼ିଆରେ ଦଣ୍ଡବାଦ୍ୟ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ନମସ୍କାର, ମୁଁ ହେଲି ଲଲାଟ ନାୟକ। ମୁଁ ଏ ଗ୍ରାମର ଜଣେ ସଦସ୍ୟ। କ'ଣ କହିବି, ଆମର ତ ସବୁ ବର୍ଷ 2 ଦିନ ଧରି ଝାମୁ ଯାତ୍ରା ଅନୁଷ୍ଠିତ ହୁଏ। ଆମ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା, ଯାହାକି ଆମେ ଛୋଟ ଦିନୁ ଦେଖି ଆସିଛୁ, ଏମିତି ଯାତ୍ରା 2 ଦିନ ଧରି ଚାଲି ରହିଛି, ଯାହାକି ପୂର୍ବପୁରୁଷରୁ ଏଇଭଳି ଭାବରେ ଯାତ୍ରା ଅନୁଷ୍ଠିତ ହୋଇଛି। ମୁଁ କହୁଛି, ମୁଁ ତ ଗୋଟେ ଛୋଟ ପିଲା, ବୟସ ବହୁତ କମ୍, କିନ୍ତୁ ଯେତିକି ଦିନ ହେଲାଣି ଆମେ ଏଇ ଯାତ୍ରାକୁ ଆଗେଇ ନେଉଛୁ। ତ କ'ଣ କହିବି, ସମସ୍ତଙ୍କୁ ତ ମୁଁ ଧନ୍ୟବାଦ ଦେବି। ଯାହା ହଉ, ଏଇଭଳି ଭାବରେ ଆମ ଯାତ୍ରା ଚାଲି ରହିଛି। ସମସ୍ତେ ଆସନ୍ତୁ। ଆମର ପ୍ରଥମ ଦିନ ମାଆଙ୍କର ନୀତିକାନ୍ତି ଆରମ୍ଭ କରି କାମନା ଘରୁ ଆମର ଯାଏ, ମାଆଙ୍କର ଆଲାମ ଯାଏ। ଗ୍ରାମରେ ବଡ଼ ଶୋଭାଯାତ୍ରା ମଧ୍ୟ ଆୟୋଜନ ହୁଏ। ତାପରେ ଦ୍ୱିତୀୟ ଦିନରେ ଆମର ଦଣ୍ଡବାଦ ମଧ୍ୟ ଆମେ ଆୟୋଜନ କରୁ। ପୂର୍ବବର୍ଷ ଆମେ ମଧ୍ୟ କରିଥିଲୁ ଏଇଭଳି ଭାବରେ, ଏଥର ଟିକେ ବଡ଼ ଆୟୋଜନ ମଧ୍ୟ ଆମେ ରଖିଛୁ।
ମୋହନ ନାୟକ, ବଅଁରପାଳ ବଙ୍ଗଳା ସାହିର। ଆମର ଇଏ ପୂର୍ବପୁରୁଷରୁ ଇଏ ଝାମୁ ଯାତ୍ରା ଅଗ୍ନି ଉତ୍ସବ ପାଳନ କରି ଆସୁଛୁ। 2 ଦିନ ଧରି ପାଳନ ହୋଇ ଆସୁଛି। ଏଥିରେ ଦଣ୍ଡ ପ୍ରତିଯୋଗିତା ରହେ, ମନୋରଞ୍ଜନ କାର୍ଯ୍ୟକ୍ରମ, ପ୍ରସେସନ୍ କରାଯାଏ। ସେ ଆମ ପାଖ ମନ୍ଦିର ଶିବ ମନ୍ଦିରକୁ ନାଗ ଆମେ ଆଣି ରାସ୍ତାରେ ପ୍ରସେସନ୍ କରି ମାଆଙ୍କୁ ପୂଜାବିଧି କରି ପୁଣି 9 ଦିନ ପର୍ଯ୍ୟନ୍ତ ବିଧି ତା'ର ପାଳନ କରାଯାଏ। ତାପରେ ପୁଣି ନେଇକି ତାଙ୍କୁ ତାଙ୍କ ସ୍ଥାନରେ ପ୍ରତ୍ୟାବର୍ତ୍ତନ କରୁ।
କ'ଣ କହିବାକୁ ଚାହିଁବେ ଆପଣଙ୍କ ଗାଁରେ ଯେତେବେଳେ ଏତେ ବଡ଼?
ହଁ, ମୁଁ ବି ମୋର ତ ବୟସ ବର୍ତ୍ତମାନ 50 ପ୍ଲସ୍ ବର୍ଷ ବୟସ ହେଇଗଲାଣି। ମୁଁ ବି ଶୁଣିଛି, ଜାଣିଛି, ଏଠି ମାନସିକ କଲେ ଲୋକମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଲୋକମାନଙ୍କର ବିଶ୍ୱାସ ଅଛି। ସମସ୍ତେ ଏଠି ଭକ୍ତି କରନ୍ତି, ମୁଣ୍ଡିଆ ମାରନ୍ତି, ଦାନ ଦକ୍ଷିଣା ବିଭିନ୍ନ ପ୍ରକାର ଦିଅନ୍ତି। ଏସବୁ ଚାଲି ଆସିଛି, ଏବେ ବି ଚାଲି ଆସୁଛି, ଆହୁରି ବି ଆଗକୁ ଚାଲିବ। ଆମେ ବି ଚାହୁଁଛୁ ଏଇ ବର୍ଷ ବି ଭଲ ସୁନ୍ଦର ଭାବରେ ପ୍ରସେସନ୍ ହେଇଛି, ସାଜସଜା ହେଇଛି, ଲୋକ ବହୁତ ଜନଗହଳି ହେଇଥିଲା, ଭଲ ଭଲରେ ହେଇଥିଲା। ଆମେ ବି କାମନା କରୁଛୁ ଏଇଭଳି ଆମ ପୂର୍ବ ପିଢ଼ି ଯେମିତି କରିଥିଲେ, ଆମର ଆଗାମୀ ପିଢ଼ି ବି ଏଇ ଜିନିଷକୁ ବଞ୍ଚେଇ ରଖିବେ। ଏ ସଂସ୍କାର ସବୁଦିନ ପାଇଁ ରହିଥାଏ, ଏତିକି କହିବି।